ସହଜ କ୍ୟାଚ୍ ଛାଡ଼ିଦେଲେ ରୋହିତ ଶର୍ମା, ଗ୍ରାଉଣ୍ଡରୁ ବାହାର କରିଦେଲେ କ୍ୟାପ୍ଟେନ୍। ହଁ ଆଜ୍ଞା, ବୁଧବାର ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ମ୍ୟାଚ୍ରେ ରୋହିତ ଶର୍ମା ବ୍ୟାଟିଂରେ କିଛି ବିଶେଷ କରିପାରିନଥିଲେ। ସେ 5 ରନ୍ କରିବା ପରେ ମୁସ୍ତାଫିଜୁର ରହମାନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ସେ ଫିଲ୍ଡରେ ବି ସହଜ କ୍ୟାଚ୍ ହାତଛଡ଼ା କରିଥିଲେ। ଫଳସ୍ୱରୂପ ପରବର୍ତ୍ତୀ ଓଭରରେ ତାଙ୍କୁ ପଡ଼ିଆ ବାହାରକୁ ଦେଖିବାକୁ ମିଳିଥିଲା। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଓ ଦଳ ଏହି ମ୍ୟାଚ୍ 59 ରନ୍ରେ ଜିତି ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ୱାଙ୍ଗଡେ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ନାମରେ ଏକ ଷ୍ଟାଣ୍ଡ ହେବା ପରେ ସେ ପ୍ରଥମ ମ୍ୟାଚ୍ ଖେଳୁଥିଲେ। ଟେଷ୍ଟରୁ ଅବସର ନେବା ପରେ ଏହା ତାଙ୍କର ପ୍ରଥମ ମ୍ୟାଚ୍ ଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏମ୍ଆଇ ପାଇଁ ରୋହିତ ଶର୍ମା ଓ ରିଆନ୍ ରିକଲ୍ଟନ ଇନିଂସ ଆରମ୍ଭ କରିଥିଲେ, କିନ୍ତୁ ରୋହିତ 5 ରନ୍ କରିବା ପରେ ଆଉଟ୍ ହୋଇଥିଲେ। Will Jacks 21 run କରି ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ 43 ବଲ୍ରେ 73 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସୂର୍ଯ୍ୟଙ୍କ ସହ ତିଲକ ବର୍ମା 27 ବଲ୍ରେ 55 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଇନିଂସର ପଞ୍ଚମ ଓଭରରେ ରୋହିତ ଶର୍ମା ମିଚେଲ ସାଣ୍ଟନରଙ୍କ ବଲ୍ରେ ବିପ୍ରଜ ନିଗମଙ୍କ କ୍ୟାଚ୍ ଛାଡ଼ିଥିଲେ। ସର୍ଟ ଥାର୍ଡ ମ୍ୟାନ୍ରେ ଠିଆ ହୋଇଥିବା ରୋହିତଙ୍କ ପାଇଁ ଏହା ଏକ ସହଜ କ୍ୟାଚ୍ ଥିଲା, କିନ୍ତୁ ସେ ଏହାକୁ ଧରିପାରିଲେ ନାହିଁ। ଏହାପରେ ସେଠାରେ ବସିଥିବା ସମସ୍ତ ଦର୍ଶକ ନିରାଶ ହୋଇଗଲେ। ପରବର୍ତ୍ତୀ ଓଭରରେ ରୋହିତ ଶର୍ମା ପଡ଼ିଆରୁ ବାହାରିଥିଲେ। ତାଙ୍କ ସ୍ଥାନରେ କର୍ଣ୍ଣ ଶର୍ମା ଆସିଥିଲେ ଫିଲ୍ଡିଂ କରିବାକୁ। ରୋହିତ ଆଉ ଫିଲ୍ଡିଂ ପାଇଁ ଆସିଲେ ନାହିଁ। ତେବେ ଏହାପରେ ସୋସିଆଲ ମିଡିଆରେ କିଛି ୟୁଜର୍ସ କହୁଛନ୍ତି ଯେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ରାଗିଯାଇ କ୍ୟାଚ୍ ଛାଡ଼ିବା ପରେ ରୋହିତଙ୍କୁ ପଡ଼ିଆରୁ ବାହାରକୁ ପଠାଇଥିଲେ। Bureau report, ONT news.